ଚୁପ୍ ରହିବା ସବୁଠୁ ଭଲ। କଥା କହିଲେ ଆଜିକାଲି ଲୋକ ଚିତ୍କାର କରନ୍ତି। ପ୍ରାୟତଃ ସେହି କଥା ବହୁତ କନ୍ଦେଇଥାଏ, ଯାହାର ଜବାବରେ ଆମେ କୁହନ୍ତି କିଛି ନାହିଁ। କାହା ଉପରେ ଅଧିକ ଅସନ୍ତୁଷ୍ଟ ହେବା ଅପେକ୍ଷା ନିଜ ଜୀବନରେ ତା'ର ଗୁରୁତ୍ୱକୁ କମ୍ କରିଦେବା ଦରକାର। ହେଇପାରେ ସେ ଆପଣଙ୍କ ସହିତ କଥା ହେଉନି, କିନ୍ତୁ ଏହି ଦୁଇଟି ସଂକେତ ତା ଚେହେରାରୁ ମିଳିଥାଏ। ସେହିଦିନ ବୁଝିଯାଆନ୍ତୁ ଯେ ଏବେ ସେ ଆପଣଙ୍କ ପାଇଁ ବହୁତ ବ୍ୟାକୁଳ ହେଉଛି। ଯଦି ସେ ସାମ୍ନାରେ ନଥାଇ ବି ବାରମ୍ବାର ଆପଣଙ୍କ ଆଖିକୁ ଦେଖାଯାଏ କିମ୍ବା ସତରେ ବାରମ୍ବାର ଆପଣଙ୍କ ସାମ୍ନାକୁ ଆସିଥାଏ। ସାଇକୋଲୋଜି ଅନୁସାରେ ଯେଉଁ ନାରୀ ଆପଣଙ୍କ ସହିତ ସେକ୍ସ ରିଲେସନ୍ ରଖିବାକୁ ଚାହୁଁଥାଏ, ତା ପାଖରୁ ଏହି ସଂକେତ ମିଳିଥାଏ, ସେ ଆପଣଙ୍କୁ ନିରିଖି ନିରିଖି ଚାହିଁଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ପସନ୍ଦ କରୁଥାଏ ଆଉ ଆପଣ ସେହି ବ୍ୟକ୍ତିକୁ ଖରାପ ଦୃଷ୍ଟିରେ ଦେଖିବେ, ତଥାପି ସେହି ବ୍ୟକ୍ତିକୁ ଆପଣ ଭଲ ଲାଗିବ। ସାଇକୋଲୋଜି କହେ, ଯଦି ଆପଣ ପ୍ରେମରେ ଥାଆନ୍ତି ତ ଆପଣ ନିଜକୁ ଆଇନାରେ ବାରମ୍ବାର ଦେଖନ୍ତି ଆଉ ଆପଣ ନିଜକୁ ବହୁତ ସୁନ୍ଦର ବୋଲି କୁହନ୍ତି। ଝିଅମାନଙ୍କୁ ସେହି ପୁଅ କେବେ ଖରାପ ଲାଗିନଥାଏ ଯାହାକୁ ସେ ବହୁତ ପସନ୍ଦ କରିଥାନ୍ତି, ସେହି ପୁଅ ପାଖରେ ଯେତେ ବି ଖରାପ ଗୁଣ ଥାଉ। ଯେବେ ଚେହେରାରୁ କିଛି ଜାଣିବା କିମ୍ବା କିଛି ମନେ ପକାଇବାର କଥା ଉଠେ, ତ ମହିଳାମାନେ ସବୁବେଳେ ପୁରୁଷଙ୍କ ଆଗରେ ଥାଆନ୍ତି। ସାଇକୋଲୋଜି କହେ, ସ୍ୱପ୍ନ ସବୁ ମଣିଷକୁ ଆସିଥାଏ, କିନ୍ତୁ ସେହି ସ୍ୱପ୍ନ କେଉଁଠୁ ଆରମ୍ଭ ହୁଏ କାହାର ମନେ ରହିନଥାଏ। ଯଦି ଆପଣ ସ୍ୟାଡ଼୍ ସଙ୍ଗ୍ ଶୁଣନ୍ତି, ଆପଣଙ୍କ ମନ ବହୁତ ଦୁଃଖୀ ଆଉ ଶାନ୍ତ ହୋଇଯାଏ। ମନୋବିଜ୍ଞାନ କହେ, ଦୁଇ ଜଣ ପ୍ରେମ କରିବା ବାଲା ପରସ୍ପରକୁ ଦେଇଥିବା ଜିନିଷ ଯେମିତି ଫଟୋ, ରୁମାଲ ଇତ୍ୟାଦି ସହିତ ଘଣ୍ଟା ଘଣ୍ଟା କଥା ହେଇଥାନ୍ତି। ମନୋବିଜ୍ଞାନ କହେ, ଆପଣ ଯେଉଁ ବ୍ୟକ୍ତି ସହିତ ଅଧିକ ରହିବେ କିମ୍ବା ଯାହାକୁ ଅଧିକ ମନେ ପକାଇବେ, ତା ପ୍ରତି ଆପଣଙ୍କ ଭାବନା ବଢ଼ିଥାଏ। ଯଦି ଆପଣଙ୍କ ପ୍ରେମ ଆପଣଙ୍କୁ ମନେ ପଡ଼େ, ତାର ମାନେ ହେଉଛି ସେ ବି ଆପଣଙ୍କ ବିଷୟରେ ଅବଶ୍ୟ ଭାବୁଛି। ସାଇକୋଲୋଜି କହେ, ଯଦି ବିବାହିତ ମହିଳା ଆପଣଙ୍କୁ ଚାହୁଁଥାଏ କିମ୍ବା ଶାରୀରିକ ସମ୍ପର୍କ ବନାଇବାକୁ ଚାହୁଁଥାଏ, ସେ ଆପଣଙ୍କୁ ବାରମ୍ବାର ଆଖିରେ ଆଖି ମିଶାଇ ଦେଖିଥାଏ।